ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ଆନି ମଲା ପରେ ବି ଆମର କିଛି ଫାଇଦା ହେବନି? ଆମ ପ୍ଲାନ୍ ସବୁ ମାଟିରେ ମିଶିଯିବ।
ନାଇଁ ନାଇଁ, ମୁଁ ଥିବା ଯାଏଁ ଏସବୁ କେବେ ବି ସମ୍ଭବ ହେବାକୁ ଦେବିନି, କାହିଁକି ନା ମୋ ପାଖରେ ଏସବୁକୁ ଅଟକେଇବା ପାଇଁ ଗୋଟେ ପ୍ଲାନ୍ ଅଛି।
କହ କହ, ଜଲ୍ଦି କହ, ତୁ କ'ଣ ଚିନ୍ତା କଲୁ?
ମୁଁ ଭାବୁଛି ଆମକୁ କିଛି ବି କରି ଖୁଡ଼ିଙ୍କୁ ଗୋବିନ୍ଦାଙ୍କ ଦ୍ୱିତୀୟ ବାହାଘର ପାଇଁ ରାଜି କରେଇବାକୁ ପଡ଼ିବ। କ'ଣ ହେଲା, ଆପଣ ଏମିତି କାହିଁକି ରିଆକ୍ଟ କଲେ?
ମୁଁ ତ ଭାବିଥିଲି ତୁ ଗୋଟେ ଭଲ ପ୍ଲାନ୍ କରିଥିବୁ ବୋଲି, ହେଲେ ତୁ ନିଜ ଗଳା କାଟିବା ପାଇଁ ପ୍ଲାନ୍ କରିକି ଆସିଛୁ। ସତରେ ମୋର ରୋହନ ସାଙ୍ଗରେ ତୋର ବାହାଘର କରିବାର ହିଁ ନଥିଲା।
ଓହୋ ମାମା, ଆପଣ ଆଗେ ମୋର ପୁରା କଥା ତ ଶୁଣନ୍ତୁ।
ଆଉ କ'ଣ ଭାବିଛୁ କହ।
ଖୁଡ଼ି ଆମ କଥାରେ ରାଜି ହେଇଗଲେ ଆମେ ଗୋବିନ୍ଦାର ବାହାଘର ମୀରା ସହିତ ନୁହେଁ, ଅନ୍ୟ କୌଣସି ଝିଅ ସହିତ କରେଇଦେବା। ମାନେ ଗୋଟେ ଏମିତି ଝିଅ ଯିଏ ସବୁବେଳେ ଆମ କଥାରେ କାମ କରିବ।
ତୁ ଏମିତି କୋଉ ଝିଅକୁ ଜାଣିଛୁ କି ଯେ ଆମ ପ୍ଲାନ୍ରେ ଚାଲିବ?
ଆକ୍ଚୁଆଲି
କ'ଣ ହେଲା, ତୁ ଅଟକି ଗଲୁ କାହିଁକି କହ।
ମୁଁ ଡିମ୍ପିକୁ ଏଇ କାମ ପାଇଁ ଘରକୁ ଆଣିଥିଲି, ହେଲେ ତା ସହିତ ମିଶି ଏ କାମ କରିପାରିଲିନି।
ଆଚ୍ଛା, ତୁ ତାହେଲେ ସବୁ କିଛି ଏକୁଟିଆ କରିବା ପାଇଁ ପ୍ଲାନ୍ କରିଦେଇଥିଲୁ।
ଦେଖନ୍ତୁ, ଏମିତିରେ ବି ଏ କଥା ଆଲୋଚନା କରିକି କିଛି ଲାଭ ନାହିଁ। ଆଉ ଡିମ୍ପି ବି ସେମିତି କୁଆଡ଼େ ଚାଲିଯାଇଛି, ସେଥିପାଇଁ ତା ସହ ଏ ପ୍ଲାନ୍ ଆଉ ଆଗକୁ ବଢ଼େଇ ହେବନି। ଏବେ ଆମକୁ ଗୋଟେ ନୂଆ ଝିଅ ଖୋଜିବାକୁ ପଡ଼ିବ।
ଆରେ କଥା କ'ଣ, ହଠାତ୍ ତମେମାନେ ଆସି ଏମିତି ପହଞ୍ଚିଗଲ, କିଛି ଫୋନ୍ ଫାନ୍ ବି ନାହିଁ?
ଆମକୁ ଆନି ଡାକିଛି।
ଆଜି ଆନି ଘରେ ବ୍ରତ ପୂଜା ରଖିଛି, ସେଥିପାଇଁ ଆମକୁ ଆସିବା ପାଇଁ ଫୋନ୍ କରି କହିଥିଲା।
ସତରେ ଲକ୍ଷ୍ମୀ, ତୁ ବହୁତ ଭଲ ବୋହୂଟେ ପାଇଛୁ। NRI ହେଲେ କ'ଣ ହେଲା, ଆମ ଓଡ଼ିଆର ରୀତିନୀତି ସବୁ କିଛି ଜାଣିଛି।
କ'ଣ ହେଲା, ତମେ କ'ଣ ଆନି ବିଷୟରେ କିଛି ବି କହିବନି? ଯାହା ହେଲେ ବି ଆନି ଘରର ବୋହୂ, ଏତେ ସବୁ କାମ କରୁଛି, ତମ ମୁହଁରୁ କିଛି ତ ପ୍ରଶଂସା ବାହାରିବା ଦରକାର।
ହଁ ହଁ, ଆରେ ତମେମାନେ ତ ଠିକ୍ କଥା କହିଛ, ଆନି ଭଳି ବୋହୂ ପାଇକି ଆମମାନେ ଗର୍ବିତ।
ଆପଣମାନେ ତ ଆସିଗଲେଣି, ଚାଲନ୍ତୁ ପୂଜା ଆରମ୍ଭ କରିଦେବା। ଆସନ୍ତୁ ମା, ଚାଲନ୍ତୁ ଆମେ ବି ଯିବା।